90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ, ତିନି ଅଭିଯୁକ୍ତ ଗିରଫ। କୋରାପୁଟ ଜିଲ୍ଲା ସୁନାବେଡ଼ା ପଟାଙ୍ଗୀ ପୋଲିସ ପକ୍ଷରୁ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏସ୍ଆଇ ଏସ୍କେ ସ୍ୱାଇଁଙ୍କ ନେତୃତ୍ୱରେ ଏଏସ୍ଆଇ ଏମ୍ଏଚ୍ ନାୟକ ଏବଂ ସୁଙ୍କି ପୋଲିସ ପୋଷ୍ଟ କର୍ମଚାରୀଙ୍କ ସହଯୋଗ କ୍ରମେ ଚେକିଂ ସମୟରେ ଗୋଟିଏ ଫୋର୍ଡ ଫିଗୋ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଚାରିଗୋଟି ଟ୍ରଲି ବ୍ୟାଗ୍ ତାଲା ପଡ଼ିଥିବା ଅବସ୍ଥାରେ ପାଇଥିଲା ପୋଲିସ। ବ୍ୟାଗ୍ ଯାଞ୍ଚ କରି 1580ଟି ଟଙ୍କା ବଣ୍ଡଲ ଏବଂ ପ୍ରତିଟି ଟଙ୍କା ବଣ୍ଡଲରେ 500 ଟଙ୍କିଆ ନକଲି ନୋଟ୍ 100ଟି ଲେଖାଏଁ ରହିଥିଲା। ମୋଟ 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିବା ସହିତ ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟର ରହିଥିବା ବେଳେ ଅନ୍ୟ ଜଣେ ତାଙ୍କର ସହଯୋଗୀ ସହିତ ଗାଡ଼ି ଚାଳକ ମଧ୍ୟ ଗିରଫ କରିଛି ପୋଲିସ। ତିନି ଅଭିଯୁକ୍ତ ହେଲେ ଛତିଶଗଡ଼ ଚମ୍ପା ଜିଲ୍ଲାର ଜାଞ୍ଜଗିରିର ବୋଲି ଜଣାପଡ଼ିଛି। ଗିରଫ ବେଳେ ଅଭିଯୁକ୍ତଙ୍କ ଠାରୁ ନଗଦ 35,000 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ପାଞ୍ଚ ଗୋଟି ବିଭିନ୍ନ ବ୍ୟାଙ୍କ ଏଟିଏମ୍ ଓ ଡେବିଟ୍ କାର୍ଡ ଜବତ କରାଯାଇଛି, ଯାହାର ସୂଚନା ଦେଇଛନ୍ତି ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପି ଶ୍ରୀ ବରୁଣ ଗୁଣ୍ଠପାଲି। ଅଭିଯୁକ୍ତମାନଙ୍କୁ ପୁଲିସ ଜେରା ବେଳେ ସମସ୍ତ ନକଲି ନୋଟ୍ ଛତିଶଗଡ଼ର ରାୟପୁରରେ ପ୍ରିଣ୍ଟିଂ କରାଯାଇଥିବା ସ୍ୱୀକାର କରିଛନ୍ତି। ସହଯୋଗୀର ନିର୍ଦ୍ଦେଶ କ୍ରମେ ସମସ୍ତ ନକଲି ନୋଟ୍ ରାୟପୁର, ବିଶାଖାପାଟଣାରେ କାହାରିକୁ ଦେବା ପାଇଁ ଚାଲାଣ କରାଯାଉଥିବା ପୋଲିସର ପ୍ରାଥମିକତା ତଦନ୍ତରୁ ଜଣାପଡ଼ିଛି। ପରେ ଏକ ମାମଲା ରୁଜୁ କରି ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ନକଲି ନୋଟ୍ କାରବାରର ଚେର କେଉଁ ଆଡ଼କୁ ଲମ୍ବିଛି ଏବଂ ଏଥିରେ ସାମିଲ ରହିଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କୋରାପୁଟ ଏସ୍ପି ଶ୍ରୀ ଗୁଣ୍ଠପାଲି କହିଛନ୍ତି।
पटांगी थाना जुरिस्डिक्शन में सुंकी बीट हाउस का एरिया में एसआई एसके स्वाई और एएसआई एमएस नायक और उनका टीम ब्लॉकिंग करके वेहिकुलर चेकिंग कर रहे थे। उस टाइम एक छत्तीसगढ़ का फोर्ड फिगो गाड़ी चेकिंग करते वक्त उस गाड़ी में चार ट्रॉली बैग मिले थे और वो चार ट्रॉली बैग लॉक अवस्था में मिले थे और उसका चेक किया तो उसमें पूरा 500 रुपी नोट का बंडल्स का फेक करेंसी मिले थे। तो उसका पूछताछ करने से वो पता चला कि वो तीन लोग जो गाड़ी में हैं, वो लोग और उसका अलग बाकी एसोसिएट्स ने रायपुर में उसका प्रिंटिंग, कलर जीरोक्स प्रिंटिंग करा के और उसका लेके जा रहे हैं रायपुर से वाइजैग को किसी को वो डिलीवरी देने वाले हैं।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନକଲି ଖାଦ୍ୟ ସାମଗ୍ରୀ ନଷ୍ଟ କଲା ପୋଲିସ। କଟକରେ ପ୍ରଥମେ ଚଢ଼ାଉ, ତାପରେ ବିପୁଳ ପରିମାଣରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ। ଆଉ ବର୍ତ୍ତମାନ ସେହି ଅପମିଶ୍ରିତ ଖାଦ୍ୟ ସାମଗ୍ରୀକୁ ଗାତ ଖୋଳି ପୋତି ଦିଆଯାଉଛି। କାରଣ ଇଏ ହେଉଛି ସେହି ଖାଦ୍ୟ ସାମଗ୍ରୀ ଯେ କି ଆମେ ଖାଲି ବିଷ ଖାଉଥିଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଆଉ ପୋକ ଲାଗିଥିବା ହଳଦୀ, ଚାଉଳ ଆଦିକୁ ଶିଖରପୁରଠାରେ ନଷ୍ଟ କରାଯାଇଛି। କଟକ କମିଶନରେଟ୍ ପୁଲିସ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା, ମାଲଗୋଦାମ ଥାନା ଅଧିକାରୀ ରବି ନାରାୟଣ ଭଞ୍ଜ ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ଉପସ୍ଥିତିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ଗୁଣ୍ଡ ଠାରୁ ଆରମ୍ଭ କରି ଜରି ପ୍ୟାକିଂରେ ଥିବା ସାମଗ୍ରୀ ଓ ଏଥିରେ ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାରର ରଙ୍ଗ ପର୍ଯ୍ୟନ୍ତ ଗାତ ଭିତରେ ପକାଇ ପୋତି ଦିଆଯାଇଛି। ଆଉ ଏସବୁ କରାଯାଇଛି କୋର୍ଟଙ୍କ ନିର୍ଦ୍ଦେଶରେ। କଟକରେ ଗତ 3ରୁ 3.5 ମାସ ମଧ୍ୟରେ ପାଖାପାଖି 30ଟି ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଅପମିଶ୍ରିତ ମସଲା ସାମଗ୍ରୀ ସମେତ ସସ୍, ଘିଅ, ସିମେଣ୍ଟ ଆଦିକୁ ଜବତ କରିଥିଲା ପୋଲିସ। ଅପମିଶ୍ରିତ କାରବାରରେ ଲିପ୍ତ ଥିବା ପ୍ରାୟ 28 ଜଣଙ୍କୁ ପୋଲିସ ଗିରଫ କରି ଜେଲକୁ ମଧ୍ୟ ପଠାଇଛି। ଏସବୁ ଜିନିଷ ବିଷ ସଦୃଶ ହୋଇଥିବା ବେଳେ ଏହାକୁ ନଷ୍ଟ କରିବା ପାଇଁ ଅନୁମତି ମାଗି କୋର୍ଟର ଦ୍ୱାରସ୍ଥ ହୋଇଥିଲା ପୋଲିସ। ଆଉ ଅନୁମତି ମିଳିବା ପରେ ଏସବୁକୁ ନଷ୍ଟ କରାଯାଇଛି। ତେବେ ସହରର ସମସ୍ତ ବ୍ୟବସାୟୀଙ୍କୁ ଅପମିଶ୍ରଣ ଠାରୁ ଦୂରରେ ରହିବା ପାଇଁ କଡ଼ା ଚେତାବନୀ ଦିଆଯାଇଛି, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଏସିପି ଅମରେନ୍ଦ୍ର ପଣ୍ଡା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସଙ୍କଟରେ ମାଣ୍ଡିଆ ଚାଷୀ। କୋରାପୁଟ ଜିଲ୍ଲାର ଜଳବାୟୁ ମାଣ୍ଡିଆ ଚାଷ ପାଇଁ ଅଧିକ ଉପଯୁକ୍ତ, ଯାହା ପାଇଁ ଏଠାରେ ମାଣ୍ଡିଆ ପ୍ରଚୁର ଚାଷ କରାଯାଇଥାଏ। ମାଣ୍ଡିଆର ବଜାର ଚାହିଦା ନଥିବାରୁ ବର୍ଷକୁ ଯେତିକି ଆବଶ୍ୟକ ସେତିକି ମାଣ୍ଡିଆ ଚାଷ କରୁଥିଲେ ଚାଷୀ। ତେବେ 2017 ମସିହାରୁ ସରକାର ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବାରୁ ଚାଷୀମାନେ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରିବାକୁ ଆରମ୍ଭ କଲେ। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ମାଣ୍ଡିଆକୁ ସରକାର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲି ମାଣ୍ଡିଆ କିଣିଲେ। ଫଳରେ ଚାଷୀ ଭଲ ଦି ପଇସା ରୋଜଗାର କରିବାକୁ ସକ୍ଷମ ହେଲେ ଓ ଚାଷୀଙ୍କ ମଧ୍ୟରେ ମାଣ୍ଡିଆ ଚାଷକୁ ନେଇ ଆଗ୍ରହ ମଧ୍ୟ ବଢ଼ିଲା। ସରକାରଙ୍କ ଦ୍ୱାରା ମାଣ୍ଡିଆ କିଣାଯିବାରୁ ଚାଷୀଙ୍କ ଆର୍ଥିକ ବିକାଶ ହେବା ସହ ଉନ୍ନତ ପ୍ରଣାଳୀରେ ମାଣ୍ଡିଆ ଚାଷ କରିବାକୁ ଆଗ୍ରହ ପ୍ରକାଶ ପାଇଲା। ଫଳରେ ଜିଲ୍ଲାରେ ମାଣ୍ଡିଆ ଉତ୍ପାଦନରେ ବୃଦ୍ଧି ଘଟିଲା। ପୂର୍ବବର୍ଷଠାରୁ ଚଳିତ ବର୍ଷ ଅଧିକ ମାଣ୍ଡିଆ ଉତ୍ପାଦନ ହେବା ଯୋଗୁଁ ସରକାରଙ୍କ ଦ୍ୱାରା ଜିଲ୍ଲାରେ 45ଟି ମଣ୍ଡି ଖୋଲାଯାଇ 72,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରି ମଣ୍ଡିରୁ ମାଣ୍ଡିଆ କିଣା ଆରମ୍ଭ କରିଥିଲେ। ସେହି କ୍ରମରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଲ୍ୟାମ୍ପରୁ ଚାଷୀଙ୍କଠାରୁ 40,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପଟାଙ୍ଗୀ ଲ୍ୟାମ୍ପ ପକ୍ଷରୁ 27,000 କ୍ୱିଣ୍ଟାଲ ମାଣ୍ଡିଆ କିଣାଯିବା ପରେ ମଣ୍ଡିକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ହେବା ପୂର୍ବରୁ ବନ୍ଦ କରିଦିଆଗଲା। ଫଳରେ ଯେଉଁ ଚାଷୀଙ୍କ ମାଣ୍ଡିଆ ବିକ୍ରି ହୋଇପାରିନି, ସେମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେମାନଙ୍କ କହିବା ହେଲା, ସରକାର ଏହି ମଣ୍ଡିରୁ 40,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ 27,000 କ୍ୱିଣ୍ଟାଲ କିଣି ମଣ୍ଡି ବନ୍ଦ ଘୋଷଣା କରିବା ପଛରେ ଏହି ଅଞ୍ଚଳର ଟିସିସିଏସ୍ର ବ୍ରାଞ୍ଚ ମ୍ୟାନେଜରଙ୍କ ହୀନ ଚକ୍ରାନ୍ତ ଦାୟୀ ବୋଲି ଚାଷୀ ଅଭିଯୋଗ କରିଛନ୍ତି ଓ ଲକ୍ଷ୍ୟ ଧାର୍ଯ୍ୟ ପାଇଁ ଆବଶ୍ୟକ ଥିବା 13,000 କ୍ୱିଣ୍ଟାଲ ମାଣ୍ଡିଆ ଚାଷୀଙ୍କ ନିକଟରୁ ସରକାର କିଣିଲେ କ୍ଷତିରେ ପଡୁଥିବା ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
4000 କ୍ୱିଣ୍ଟାଲ ଟାର୍ଗେଟ୍ ଥିବା ବେଳେ ଆମର 2700 କ୍ୱିଣ୍ଟାଲ ଯାଇଛି, 2700 କ୍ୱିଣ୍ଟାଲ ଯାଇଛି। ଏବେ 1300 କ୍ୱିଣ୍ଟାଲ ବାକି ଥିବା ବେଳେ ଆମର ମାଣ୍ଡିଆ ମଣ୍ଡିଟା ବନ୍ଦ କରିଦେଇଛନ୍ତି। ଏଇ ଯେଉଁ TDS BM sir ଆମକୁ ଗାଡ଼ି ବି ପଠାଇଲା ନାହିଁ, ମାଣ୍ଡିଆ ଯାଇପାରିଲା ନାହିଁ। ରିସିଭ୍ ମାଣ୍ଡିଆ ବି ଏଇ ଷ୍ଟକ୍ ଅଛି। ଏଥିପାଇଁ ଆମ ପଟାଙ୍ଗୀ ଲ୍ୟାମ୍ପର ଚାଷୀ ହତାଶ ଅଛନ୍ତି।
ଶ୍ରୀ ପ୍ରତାପ କୁମାର ଚୌଧୁରୀ, ମୁଁ ପଟାଙ୍ଗୀ ବ୍ଲକର ଜଣେ ସମାଜସେବୀ ଅଟେ। ଗତକାଲି ରାତି 12ଟା ଠାରୁ ସରକାର ମାଣ୍ଡିଆ ମଣ୍ଡିକୁ ବର୍ତ୍ତମାନ ବନ୍ଦ କରିଛନ୍ତି, ଯାହାଫଳରେ କି ପଟାଙ୍ଗୀ ଅଞ୍ଚଳର ଯେଉଁ ଚାଷୀମାନେ ଆମ ବ୍ଲକରୁ ଯେଉଁ ଦିଆଯାଇଥିଲା 4000 କୁଇଣ୍ଟାଲର ଟାର୍ଗେଟ୍ ଦିଆଯାଇଥିଲା, ମାତ୍ର ବର୍ତ୍ତମାନ ସୁଦ୍ଧା ଆମ ପଟାଙ୍ଗୀ ସୋସାଇଟି ତରଫରୁ 2700 କୁଇଣ୍ଟାଲ ଯାଇଛି ଆଉ 1300 କୁଇଣ୍ଟାଲ ମଧ୍ୟ ବାକି ରହିଛି। ୟା ଭିତରେ ସରକାର ଯେଉଁ ବନ୍ଦ କରିଦେଲା, ଏଥିରେ ପଟାଙ୍ଗୀ ବ୍ଲକର ଚାଷୀ କୂଳ ସବୁ ହତାଶରେ ଅଛନ୍ତି ଏବଂ ଏଥିପାଇଁ ଆମର ଯେଉଁ TDCS BM ଯେଉଁ ପରଚେଜର ଯେ କିଣୁଛନ୍ତି, ସେ ଜାଣିଶୁଣିକିରି ବୋଧେ ଏ ଆମର ପଟାଙ୍ଗୀ ବ୍ଲକର ଏହି ଚାଷୀ କୂଳକୁ ଏଭଳିଆ ହତାଶ କରାଇଛନ୍ତି।
ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ାରେ ଗୌରୀ ଶଙ୍କର ପ୍ରିଣ୍ଟସ ବସ୍ ଦୁର୍ଘଟଣାଗ୍ରସ୍ତ। ତେବେ ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ବସ୍ଟି ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଓଲଟି ପଡ଼ିଥିଲା। ଫଳରେ 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୁହୁଡ଼ି ଓ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଦୁର୍ଘଟଣା ଖବର ପାଇ ମହାକାଳପଡ଼ା ପୁଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଟକ ମାଧ୍ୟମରେ ଜଳ ସଂରକ୍ଷଣ ପାଇଁ ସଚେତନତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଭେଙ୍କଟାପାଲାମ ପଞ୍ଚାୟତଠାରେ ମହାକାଲ ଯୁବକ ସଂଘ ପକ୍ଷରୁ ବର୍ଷା ଜଳ ସଂରକ୍ଷଣ ସମ୍ପର୍କରେ ସଚେତନତା ନାଟକ ମଞ୍ଚସ୍ଥ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ମାଲକାନଗିରି ସହାୟତାର ସହଯୋଗରେ ମହାକାଲ ଯୁବକ ସଂଘ ତରଫରୁ ଜଳ ସଂରକ୍ଷଣ ପାଇଁ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରତନ ଗୋଲଦାର, ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରା, ସମାଜସେବୀ ବିଶ୍ୱଜିତ ବିଶ୍ୱାଳ ଏବଂ କାଲିମେଳା ବ୍ଲକର ସ୍ୱେଚ୍ଛାସେବୀ ସୁମିତ ରାୟ, ପଡ଼ିଆ ବ୍ଲକର ସ୍ୱେଚ୍ଛାସେବୀ ଅରୁଣ ସାଲବମ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଜଳର ସୁବିନିଯୋଗ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ କୁନି କୁନି ଶିଶୁ କଳାକାରମାନେ ନାଟକ ମାଧ୍ୟମରେ ଜଳ ସଂରକ୍ଷଣ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ ସଂଘର ସଭାପତି ଅଜୟ ହାଲଦାର, ସମ୍ପାଦକ ସୌରଭ ବିଶ୍ୱାସ ଏବଂ ଯୁବକ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର କାଲିମେଳା ଭଳି ଆଦିବାସୀ ଅଞ୍ଚଳରେ ବର୍ଷା ଜଳକୁ କିପରି ସଂରକ୍ଷଣ କରାଯିବ ଏବଂ ତାହାର ବ୍ୟବହାର କରାଯିବ, ତାହା ନାଟକ ମାଧ୍ୟମରେ ବୁଝାଯାଉଥିବାରୁ ଏହି ଅଞ୍ଚଳର ଜନସାଧାରଣ ନେହେରୁ ଯୁବକେନ୍ଦ୍ର ମାଲକାନଗିରିକୁ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଉଦ୍ୟୋଗୀ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 25 ଫେବୃଆରୀରୁ 16 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଚାଲୁ ରହିବ। 2020-21 ଆର୍ଥିକ ବର୍ଷ ପାଇଁ PMLGP ଏବଂ PMFME ଯୋଜନାକୁ ସଫଳ କରିବା ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଉକ୍ତ ଶିବିରରେ ଜିଲ୍ଲା ଶିଳ୍ପକେନ୍ଦ୍ରର ସାଧାରଣ ପରିଚାଳକ ଗଣେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରବୀନ୍ଦ୍ରନାଥ କୁଣ୍ଡ ଯୋଗ ଦେଇଥିଲେ। ମାଲକାନଗିରି ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉଦ୍ୟୋଗୀ ହେବା ପାଇଁ କେଉଁ କେଉଁ ସବୁ ଉପାଦାନ ଆବଶ୍ୟକ, ସେ ବିଷୟରେ ଆଲୋକପାତ କରିଥିଲେ। କ୍ଷୁଦ୍ରତମ ଉଦ୍ୟୋଗୀ ହେବା ପାଇଁ କିଭଳି ଭାବେ ସରକାରୀ ସହାୟତା ଓ ବ୍ୟାଙ୍କ ଋଣର ସୁବିଧା ରହିଛି, ତାହା ଶ୍ରୋତାମାନଙ୍କୁ ଅବଗତ କରାଇଥିଲେ। ଧୀରେ ଧୀରେ ସରକାରୀ ଚାକିରି କମି କମି ଆସୁଥିବା ବେଳେ ଉଦ୍ୟୋଗୀ ହେବା ଓ ଅନ୍ୟମାନଙ୍କୁ ଚାକିରି ଦେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। କୁଟୀର ଶିଳ୍ପର ବିକାଶ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ କିପରି ଭାବେ ମହିଳାମାନେ ଗ୍ରାମାଞ୍ଚଳରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଡକ୍ଟର ସ୍ୱାଇଁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ଦଶମ ବାର୍ଷିକୀ ଅଧିବେଶନ ଓ ସାଧାରଣ ସଭା ୟୁନିଟ୍ 9 ସ୍ଥିତ ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାଇଧର ଘଡ଼ାଇଙ୍କ ସମେତ ବିଭିନ୍ନ ଜିଲ୍ଲାର ସଭାପତି ତଥା କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସଭାରେ ଦଳିତ ବର୍ଗ ଅନ୍ତର୍ଗତ ମେହେନ୍ତରମାନଙ୍କର ଜାତିଗତ ପ୍ରମାଣପତ୍ର ତଥା ସଫେଇ କର୍ମଚାରୀ ପଦବୀକୁ ଠିକାଦାର ମୁକ୍ତ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସର୍ବସମ୍ମତି କ୍ରମେ ଏହି ପ୍ରସ୍ତାବ ଦୁଇଟିକୁ ବିଧାନସଭାରେ ଉପସ୍ଥାପନ କରାଇ ଆଇନରେ ପରିଣତ କରାଇବା ସମ୍ପର୍କରେ ମାନ୍ୟବର ବିଧାୟକ, ପରିଷଦର ସଦସ୍ୟବୃନ୍ଦ ଓ ବିଭାଗୀୟ ମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳ ନେତା ତଥା ମାନ୍ୟବର ସାଂସଦଙ୍କୁ ବାରମ୍ବାର ଅବଗତ କରାଇବା ପାଇଁ ପ୍ରସ୍ତାବ ନିଆଯିବା ସହିତ ମାନ୍ୟବର ନ୍ୟାୟାଳୟରେ କେସ୍ ରୁଜୁ କରିବାକୁ ନିଷ୍ପତ୍ତି ନିଆଗଲା। ଏହି ସଭାରେ ପରିଷଦର ପ୍ରତିଷ୍ଠାତା ସଭାପତି ମନମୋହନ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ମନମୋହନ ନାୟକ ସ୍ମୃତି ସମ୍ମାନ ଗଞ୍ଜାମ ଜିଲ୍ଲା ଭଲିବଲ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚିନ୍ତାମଣି ନାୟକଙ୍କୁ ପ୍ରଦାନ କରାଯାଇଥିଲା ତଥା ଜାତିର ଗୌରବ ସମ୍ମାନରେ ନିଖିଳ ଉତ୍କଳ ଗୋଚ୍ଛାୟତ ସଂଘର ସଭାପତି ଶ୍ରୀଯୁକ୍ତ ଭ୍ରମରବର ଗୋଚ୍ଛାୟତ ଓ ସମାଜସେବୀ ଶ୍ରୀଯୁକ୍ତ ରୋହିତ କୁମାର ନାୟକଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରା ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ପରିଷଦର ନିୟମିତ ରକ୍ତଦାତା ଶ୍ରୀଯୁକ୍ତ କାଳୀପ୍ରସନ୍ନ ରାଣାଙ୍କୁ ଉପଢୌକନ ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକା ଦୀପ୍ତିମୟୀ ନାୟକଙ୍କୁ ସମ୍ମାନପତ୍ର ତଥା ଜଗତସିଂହପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଗୋଚ୍ଛାୟତ ସ୍ୱୀକୃତିପତ୍ର ପ୍ରଦାନ କରାଯାଇଥିଲା। ବିଜେପି ଦଳର ଲିଙ୍ଗରାଜ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରିଷଦର ମୁଖପତ୍ର ମୁକ୍ତିଶିଖାର ଦ୍ୱିତୀୟ ସଂସ୍କରଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରାଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ଏହି ସଭାରେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀ ଅଶୋକ କୁମାର ନାୟକ, ଉପସଭାପତି ଶ୍ରୀ ଗୋପୀନାଥ ନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ନିରଞ୍ଜନ ନାୟକଙ୍କ ସମେତ ଅମର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସରକାର କରିଥିବା ଗୃହରକ୍ଷୀ ଉଚ୍ଛେଦ ପ୍ରକ୍ରିୟା ସହିତ ଖାଲି ପଡ଼ିଥିବା 1575 ଗୃହରକ୍ଷୀ ପଦବୀର କୌଣସି ସାମଞ୍ଜସ୍ୟ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 17,675 ଗୃହରକ୍ଷୀ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସମୟରେ 16,100 ଗୃହରକ୍ଷୀ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଅର୍ଥ ବିଭାଗ ଗୃହରକ୍ଷୀ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ କରିବା ପାଇଁ ସରକାରଙ୍କୁ ମତାମତ ଦେଇଛନ୍ତି। ରାଜ୍ୟ ଗୃହରକ୍ଷୀ ମହାସଂଘର ଅଭିଯୋଗ ଅନୁଯାୟୀ 6 ଦଫା ଦାବି ଏବଂ ଖାଲି ପଡ଼ିଥିବା 1575 ଗୃହରକ୍ଷୀ ପଦବୀଗୁଡ଼ିକୁ ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଅନ୍ୟାୟ ଭାବରେ ଛଟେଇ କରାଯାଇଥିଲା ଏବଂ ଆଇନତଃ ବିଚାରାଧୀନ ଥିବା ଗୃହରକ୍ଷୀଙ୍କୁ ଉକ୍ତ ପଦବୀରେ ପୁନଃନିଯୁକ୍ତି ଦିଆଯାଇ 17,675 ପଦବୀକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ଅନୁରୋଧ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।